ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଫିଲିଂ ଷ୍ଟେସନ ଏଲପିଜି ରିଫିଲିଂ ଚାଲିଥିବା ବେଳେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ବେଳେ 4.5 ଟନ ଏଲପିଜି ଥିଲା ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଏଲପିଜି ରିଫିଲିଂ ହେଲା, ସେତେବେଳେ ଲିକ୍ ହେଲା ଏବଂ ଲିକ୍ ହୋଇ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭର ଡେପୁଟି ଚିଫ୍ କଣ୍ଟ୍ରୋଲର ରୁଆବ ଅଲି ଏନେଇକି ସୂଚନା ଦେଇଛନ୍ତି। ବିସ୍ଫୋରଣ ପରେ ବିଭାଗ ତଦନ୍ତ ଆରମ୍ଭ କରିସାରିଛି। ଫିଲିଂ ଷ୍ଟେସନ ପରିସରରେ ତଦନ୍ତ ଚାଲିଛି। ମୃତକଙ୍କ ବାବଦରେ ତଦନ୍ତ କରାଯାଉଥିବା ବେଳେ ଆହତ ଲୋକଙ୍କୁ ଚିକିତ୍ସା ପରେ ପଚରାଉଚରା କରାଯିବ।
सुओ मोटो इंक्वायरी हम लोग कल गए थे वहाँ। हम लोगों ने उसका इंस्पेक्शन कर लिया है और जो भी वहाँ पे लैप्सेस हुए हैं उसको अभी हम लोग जो है बना रहे हैं। बाकी स्टेटमेंट वगैरह तो किसी का ले नहीं पाए, सभी लोग हॉस्पिटल में थे और उस समय जो है जाना भी ठीक नहीं था, तो उसका हम लोग आज जो है रिपोर्ट बना रहे हैं। अब रिपोर्ट बन जाएगी तो फिर जो है इसका डिटेल्स दिया जाएगा। प्रिलिमिनरी इंक्वायरी में यही पता चला कि वो लोग पहले हाइड्रो टेस्ट कर रहे थे उसका टैंक का। हाइड्रो टेस्टिंग हो गई, उसमें नाइट्रोजन का पर्जिंग करके और फिर एलपीजी डाल दिए थे। डालने के बाद वो लीकेज हुआ और लीकेज होने के बाद जो है उसमें आग लग गई और उसके बाद सब्सिक्वेंटली वो ब्लास्ट हो गया।
ପେଟ୍ରୋଲ ପମ୍ପ ବିସ୍ଫୋରଣର ସମୀକ୍ଷା ପରେ ପୋଲିସ କମିଶନରଙ୍କ ସୂଚନା, ବୈଜ୍ଞାନିକ ପ୍ରଣାଳୀରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ବିସ୍ଫୋରଣ ପରେ ଜଣେ ନିଖୋଜ ଥିବା ସୂଚନା ଦେଇଛନ୍ତି Police Commissioner Sudhanshu Sarangi. LPG gas refilling ବେଳେ ଚାରିଜଣ କାମ କରୁଥିଲେ, ଆଉ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ପରିଚୟ ମିଳିସାରିଛି। ଜଣଙ୍କର କଟକ ମେଡିକାଲରେ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କର ସନ୍ଧାନ ମିଳିପାରିନାହିଁ। ସେପଟେ ଜବତ ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ମାଂସଖଣ୍ଡ ଏବଂ ହାଡ଼କୁ ଫରେନ୍ସିକ୍ ମେଡିସିନ ଟେକ୍ନୋଲୋଜିକୁ ପଠାଯିବ। ତେବେ ଅନ୍ୟପଟେ ଏହି ସନ୍ଧ୍ୟା ସୁଦ୍ଧା ଆଜି ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ମୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ସିପି।
ସେକ୍ସନ 285, 286, 337, 338 ଇଣ୍ଡିଆନ୍ ପିନାଲ କୋଡ୍, ତାର ତଦନ୍ତ ଆରମ୍ଭ ହୋଇଛି। ଯାହା ଆମେ ଆପାତତଃ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେଠି କିଛି ଦିନ ହେଲା କାମ ଚାଲିଥିଲା ଏବଂ କାଲି ସେଠି ଚାରିଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି। ସେଥିରୁ ଯେଉଁ ଚାରିଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି। ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା।
ରାଜଭବନ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଦୁଇ ଗୁରୁତରଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମର ସତ୍ୟ ନାୟକ। ଏନେଇକି ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସେହିପରି ଅନ୍ୟ ଜଣେ ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସଙ୍କଟାପନ୍ନ ଥିବା ଯୁବକ ଜଣକ ଉତ୍ତରପ୍ରଦେଶ ଫରିଦାବାଦର ବୋଲି ଜଣାପଡ଼ିଛି। ସେପଟେ ବିସ୍ଫୋରଣ ପରେ ନିଜ ଆଡୁ ଅପରାଧିକ ମାମଲା ରୁଜୁ କରି କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ଦାୟିତ୍ୱରେ ଅବହେଳା ପାଇଁ ଗିରଫ ହୋଇପାରନ୍ତି ପେଟ୍ରୋଲ ପମ୍ପ ମାଲିକ। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ପରେ ରାତାରାତି ଟାଙ୍କିରେ ଥିବା 2 ନମ୍ବର ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍କୁ କାଢ଼ି ନିଆଯାଇଛି। ବାଲେଶ୍ୱରରୁ ଆଉ ଏକ ଗ୍ୟାସ୍ ଗାଡ଼ି ଆସି ଗ୍ୟାସ୍ ଟାଙ୍କିକୁ ଖାଲି କରିଛି। ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ଦୁଇଟି ଖାଲି କରାଯାଉଛି। ତଥାପି ଏବେ ବି ସ୍ଥାନୀୟ ଅଞ୍ଚଳରୁ ବିପଦ ଟଳିନଥିବା କହିଛନ୍ତି ପୋଲିସ କମିଶନର। ତେଲ କଢ଼ା ନ ଯିବା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳ ବିପଦ ମୁକ୍ତ ନୁହେଁ ବୋଲି କହିଛନ୍ତି କମିଶନର।
ଘରୁ 10-12 ଦିନ ହେଲା ଆସିଥିଲା।
କ'ଣ ପାଇଁ ଆସିଥିଲା ଭୁବନେଶ୍ୱର?
ସେ କାମ ପାଇଁ, ସୁପରଭାଇଜିଂ। ତାର ପେଟ ଆଉ ଛାତି ଛାଡ଼ିକି ବାକି ସବୁ ବଡି ବର୍ନ ହେଇଯାଇଥିଲା ଆଉ ମୁଣ୍ଡରେ ମାଡ଼ ହେଇଛି ଆଉ ନାକ ପାଖରେ ହେଲେ ଫାଟି ଯାଇଥିଲା ଆଉ ଚେଷ୍ଟ ହେଲେ ମାଡ଼ ହେଇଛି।
ସକାଳ ଡକ୍ଟର କହିଲେ ଯେ
ସକାଳେ ସାଢେ 6ଟାରେ ଡକ୍ଟର କହିଲେ ଡେଥ୍।
ଆଉ ସିଏ ବର୍ତ୍ତମାନ ଏଇଠି 10 ଦିନ ହେଲା କାମ କରିବା ଲାଗି ଆସିଥିଲେ।
ସେ ଆସିଥିଲେ ଆସ୍କା ରଘୁନାଥ ନଗରରୁ, ଆଉ ସିଏ ଆସିଥିଲେ ସେ ସୀମାଞ୍ଚଳ ପରିଡ଼ାଙ୍କ ତତ୍ତ୍ୱାବଧାନରେ। ହଁ, ଶୁଣାଯାଉଛି ଆହୁରି ଏ ଯେଉଁ ସୀମାଞ୍ଚଳ ପରିଡ଼ା ଡକେଇଥିଲେ ତାଙ୍କର ବି କୌଣସି ଖୋଜ ଖବର ମିଳୁନାହିଁ, ତାଙ୍କ ପରିବାର ଲୋକ ବି ଖୋଜୁଛନ୍ତି।
ତ ବ୍ଲାଷ୍ଟରେ ସେ ମାନେ ସିରିୟସ୍ ଇଞ୍ଜୁରି ସଷ୍ଟେନ୍ କରିଥିଲେ। ନର୍ମାଲି ଚେଷ୍ଟ ଇଞ୍ଜୁରି ଆଉ ହେଡ୍ ଇଞ୍ଜୁରି ହେଇଥିଲା। ଏଠିକି ଆଣା ହେଇଥିଲା, ତାଙ୍କର ଡ୍ରେସିଂ କରାହେଇଥିଲା, ତାଙ୍କେ 60% ବର୍ନ ହେଇଥିଲା। ତ ଏଠି ଆଣା ହେଇଥିଲା, ମାନେ ଆଇସିୟୁରେ ଆଉଥରେ ସିଫ୍ଟ କରାହେଲା। ଆଇସିୟୁରେ ତାଙ୍କୁ ରାତିରେ ଭେଣ୍ଟିଲେଟର ରଖାହେଲା। ଭେଣ୍ଟିଲେଟର ତାଙ୍କେ ମଝିରେ ହାଇପୋଭୋଲେମିକ୍ ସକ୍ ଯାଇଥିଲେ, ତ ଆଉ ଥରେ ରିଭାଇଭ୍ କରି ଆଉ ଥରେ ସକ୍ ଗଲା ପରେ ମେ ବି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ତ ତାପରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ୱାଇଫ୍ ଥିଲା, ଗୋଟେ ଛୋଟ ପୁଅ ଥିଲେ 8ରୁ 9 ବର୍ଷ।
ପେଟ୍ରୋଲ ପମ୍ପ ବିସ୍ଫୋରଣ ପରଠାରୁ ଆଇଓସିଏଲ୍ର ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ା ନିଖୋଜ ଅଛନ୍ତି। ସୀମାଞ୍ଚଳଙ୍କର ପରିବାର ଲୋକେ ବିଭିନ୍ନ ହସ୍ପିଟାଲ ଯାଇ ଖୋଜାଖୋଜି କରିଛନ୍ତି, ହେଲେ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଗ୍ୟାସ୍ ଟାଙ୍କି ମରାମତି ପାଇଁ ସୀମାଞ୍ଚଳ କୋଲକାତାରୁ ଭୁବନେଶ୍ୱର ଆସିଥିଲେ। ଗତକାଲି କାମ ସରିବା ପରେ ରାତାରାତି କୋଲକାତା ଫେରି ଯାଇଥାନ୍ତେ, ହେଲେ ବିସ୍ଫୋରଣ ପରଠୁ ତାଙ୍କର ଆଉ କୌଣସି ପତ୍ତା ମିଳିନି। ବଡ଼ କଥା ହେଲା, ବିସ୍ଫୋରଣ ପୂର୍ବରୁ ସୀମାଞ୍ଚଳ ଆଇଓସିଏଲ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ କେହି ଫୋନ୍ ରିସିଭ୍ କରିନଥିଲେ।
ଦିନ ରାତିରେ ସେ କାଲକାଟାରୁ ଆସିଛନ୍ତି। ଆକ୍ଚୁଆଲି ତାଙ୍କର କାମ କ'ଣ ମୁଁ ଶୁଣିବାକୁ ଯାହା ପାଉଛି, ମୁଁ ତ ଭଲ ଭାବରେ ଜାଣିନି। ତ କାମ ସେ ପେମେଣ୍ଟ କ'ଣ କରିବା ପାଇଁ ଆସିଥିଲେ ବୋଲି ଆମେ ଶୁଣୁଛୁ। ଆସିକି ସେ ହୋଟେଲରେ ବି ଥିଲେ, ସେ ଯେଉଁ ହୋଟେଲରେ କ'ଣ ଲଜ୍ରେ ରହିଥିଲେ ସେ ଥିଲେ। ତାପରେ କାଲି ସେ କାମ ତାଙ୍କର ଚାଲିଛି ସାଇଟ୍ ଉପରେ, ପେମେଣ୍ଟ କରିକି କାଲି ହିଁ ସେ ରିଟର୍ନ ମାନେ ଥିଲା ତାଙ୍କର ଯିବା ପାଇଁ କାଲକାଟା। ଫ୍ୟାମିଲି ରହୁଛନ୍ତି କାଲକାଟାରେ ନା।
ମାନେ କ୍ୟାପିଟାଲ ମେଡିକାଲ ବି ଯାଇଥିଲୁ, କଟକ ମେଡିକାଲ, ମାନେ ଅପ୍ ଆଣ୍ଡ ଡାଉନ୍ ପୁରା 4-5 ଥର ହେଇଛୁ। ସୂଚନା କେନ୍ଦ୍ର ବି ଯାଇକି ତାଙ୍କୁ ସୀମାଞ୍ଚଳ ପରିଡ଼ାକୁ ଆଡମିଟ୍ ହେଇଛନ୍ତି ବି ପଚାରିଛୁ, କିଏ ବି ଆନ୍ସର ଦେଇନାହାନ୍ତି। ସେ କହିଛନ୍ତି ଆମେ ରେଫର କରିଦେଇଛୁ ସେଇଠିକି, ସିଏ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଯାଅ। ତ ଆମକୁ କିଛି ଆଜି ପର୍ଯ୍ୟନ୍ତ ସାର୍ ଖବର କିଛି ମିଳିପାରିଲାନି କାଲି ସନ୍ଧ୍ୟାଠୁ ସାର୍।
ମହଙ୍ଗା ପଡ଼ିଲା ମଦ ନିଶା, ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ କଲେ ଏସ୍ପି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ। ମଦ ପିଇବା ପରେ ସର୍ବସାଧାରଣରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ କନେଷ୍ଟବଳ କମଲ ଲୋଚନ ମହାନ୍ତ ଏବଂ କାର୍ତ୍ତିକ ପାତ୍ର। ଏହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୟୂରଭଞ୍ଜ ଏସ୍ପି ଉଭୟ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କଣ ଥିଲା ପୁରା ଘଟଣାକ୍ରମ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ ପଟେ ପୋଲିସ ଯୋଉଭଳି ଭାବରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଯୋଉଭଳି ଭାବରେ ବଡ ବଡ ଅଧିକାରୀ ମାନେ ପୋଲିସ ତଳ ସ୍ତରର ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି, କିନ୍ତୁ ପୋଲିସ ମାନେ ମାନୁନଥିବା ମଧ୍ୟ ଇଏ ଗୋଟେ ସ୍ପଷ୍ଟ ଘଟଣା ଦେଖିବାକୁ ମିଳିଛି। ଇଏ ବଡସାହି ଥାନା ଅଞ୍ଚଳ ବେଲପାଳ ଅଞ୍ଚଳରେ ଘଟଣା। ଦୁଇ ଜଣ କନେଷ୍ଟବଳ, ବଡସାହି ଥାନାର ଦୁଇ ଜଣ କନେଷ୍ଟବଳ ହଉଛନ୍ତି କମଲ ଲୋଚନ ମହାନ୍ତ ଏବଂ କାର୍ତ୍ତିକ ପାତ୍ର। ଦୁଇ ଜଣଙ୍କ ଯାହାକି ମଦ କିଣିବା ପରେ ସେମାନେ ଏକ ଗ୍ରୋସରୀ ଦୋକାନରେ ମଦ ପିଇଥିଲେ ଏବଂ ପିଇବା ପରେ ଯାହାକି ସେମାନେ ଲୋକଲୋଚନ ଗାଳିଗୁଲଜ କରିଥିଲେ। କିନ୍ତୁ ଯାହା ସୂଚନା ମିଳିଛି, ଜଣେ କନେଷ୍ଟବଳ ପ୍ରଥମେ ମଦ ପିଇ ଗାଡିରେ ଆସିବା ପରେ ମଦ ପିଇଥିଲେ ଏବଂ ନିଜେ ନିଶାସକ୍ତ ଅବସ୍ଥାରେ, ଏତେ ମାତ୍ରାରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଯାହାଫଳରେ ନିଜେ ନିଜକୁ ସମ୍ଭାଳି ପାରୁନଥିଲେ ଏବଂ ଲୋକଲୋଚନରେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଅନ୍ୟପଟେ ନିଜେ ମଧ୍ୟ ଗାଡି ଚଲେଇକି ଯିବା ସମୟରେ ଏବଂ ଭାରସାମ୍ୟ ହରାଇଥିଲେ। ତାପରେ ଅନ୍ୟ ଜଣେ ସାଥୀ କନେଷ୍ଟବଳ ଯୋଉ ରହିଥିଲେ ତାକୁ ମଧ୍ୟ ଡାକିଥିଲେ। ସାଥୀ କନେଷ୍ଟବଳ ଆସିବା ପହଞ୍ଚିବା ପରେ ଦୁଇ ଜଣଙ୍କ ପୁଣି ମଦ ପିଇଥିଲେ। ମଦ ପିଇବା ପରେ ଏବଂ ଲୋକମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏ ଯୋଉ ଲୋକମାନେ ଭିଡିଓକୁ ଉତ୍ତୋଳନ କରିଥିଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଗୋଟେ ଗୋଟେ କହିପାରିବା, ଭିଡିଓ ଭାଇରାଲ ହେବା ପରେ ଯାହା ସୂଚନା ରହିଛି, ଏସଡିପିଓ ଯୋଉ ରହିଛନ୍ତି ଲଲିତ ପଟ୍ଟନାୟକ, ସିଏ ଯାହା ସୂଚନା ଦେଇଛନ୍ତି, ଏସପି ସ୍ମିତି ପରମାର ଯାହାକି ଦୁଇ ଜଣ କନେଷ୍ଟବଳକୁ ନିଲମ୍ବିତ କରିଛନ୍ତି। ଗୋଟେ ପଟେ କହିପାରିବା ଏ ଘଟଣା ନୂଆ ନୁହେଁ। ବାରମ୍ବାର ମୟୂରଭଞ୍ଜ ଜିଲ୍ଲାରେ ଏଇ ଯୋଉ ପୋଲିସ କୁହନ୍ତୁ ଆପଣ, ଏକ୍ସାଇଜର ଯୋଉ ଅଫିସର ମାନେ ରହୁଛନ୍ତି, ସେମାନେ ମଧ୍ୟ ମଦ୍ୟପାନ କରିକି, ପୂର୍ବରୁ ମଧ୍ୟ ଆମ ପ୍ରସାରଣ ହେଇଛି ନ୍ୟୁଜ ଟିଭି ଚ୍ୟାନେଲରେ, ମଦ ପିଇକି ମଦ୍ୟପାନ କରିକି ଲୋକଲୋଚନ ପଡି ରହିବା ଏବଂ ଲୋକମାନଙ୍କୁ ଗାଳିଗୁଲଜ କରିବା। ଗୋଟେ ପଟେ ପୋଲିସ ଲୋକମାନଙ୍କୁ ସଚେତନ କରୁଥିବା ବେଳେ ଏବଂ ମଦ୍ୟପାନ ନ କରି ଗାଡି ନ ଚଳାଇବା ପାଇଁ ମନା କରୁଥିବା ବେଳେ କିଭଳି ଭାବରେ ପୋଲିସ ଜଣେ ଗାଡି ଚଲାଉଥିଲେ ଏବଂ ଭିଡିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନ ନେଉଛି। ତେଣୁ ଏହା ଉପରେ ଏକ କହିପାରିବା ଏକ ପୋଲିସ ମାନଙ୍କ ପ୍ରତି ଯୋଉଭଳିଆ ମଦୁଆ ପୋଲିସ ମାନେ ରହିଛନ୍ତି ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଖାଲି ସସ୍ପେଣ୍ଡ କରିଦେଲେ ହବ ନାହିଁ, ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚୟ ରୂପେ ଆଗକୁ ଯୋଉ ମଦୁଆ ପୋଲିସ ମାନେ ରହୁଛନ୍ତି ଏବଂ ଲୋକମାନଙ୍କ ଲୋକଲୋଚନରେ ଯୋଉଭଳି ଭାବରେ ବିଶୃଙ୍ଖଳା ଘଟୁଛନ୍ତି, ନିଶ୍ଚୟ ରୂପେ ସେମାନେ ଭୟଭୀତ ହେବେ ଏବଂ ସଚେତନ ହେବେ କହିପାରିବା।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ଦୁଇ କନେଷ୍ଟବଳଙ୍କ ଉପରେ ଏବଂ ଏସ୍ପି ନିଲମ୍ବିତ କରିଛନ୍ତି ଏବଂ ଏ ଭାଇରାଲ ଦୃଶ୍ୟ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲା ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ହାଥରସ କାଣ୍ଡର ଅଭିଯୁକ୍ତମାନେ ଜେଲରୁ ସ୍ଥାନୀୟ ଏସ୍ପିଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ 4 ଜଣ ଅଭିଯୁକ୍ତ କହିଛନ୍ତି ସେମାନେ ନିର୍ଦ୍ଦୋଷ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଦାବି କରିଛନ୍ତି ଯେ ପୀଡ଼ିତାଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏହାକୁ ନେଇ ପୀଡ଼ିତାଙ୍କର ପରିବାର ଅସନ୍ତୁଷ୍ଟ ଥିଲା। ସନ୍ଦୀପ କହିବା ଅନୁସାରେ ଏ ମାମଲାରେ ଅନର କିଲିଂ ଜନିତ ଘଟଣା ଦିନ ପୀଡ଼ିତା ସନ୍ଦୀପକୁ ଭେଟିବାକୁ କ୍ଷେତକୁ ଡାକିଥିଲେ। ସେ ସେଠାରେ ପହଞ୍ଚିବା ବେଳକୁ ପୀଡ଼ିତାଙ୍କ ସହ ତାଙ୍କ ମା ଓ ଭାଇ ବି ସେଠାରେ ଉପସ୍ଥିତ ଥିଲେ। ରାଜ୍ୟରେ ଖୁବ୍ ଶୀଘ୍ର ଧାର୍ମିକ ପୀଠ ଖୋଲିବା ନେଇ ଆଶା ସଞ୍ଚାର। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲେ ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ ମାନି କିଭଳି ମନ୍ଦିର, ମସଜିଦ୍, ଚର୍ଚ୍ଚ ଖୋଲାଯାଇପାରିବ ଏନେଇକି ରିପୋର୍ଟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତ ସିଂହଦ୍ୱାର ଆଗରେ ଧାରଣା ଦେଇଥିଲେ। ମନ୍ଦିର ଖୋଲିବା ଦାବିରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ବଜାଇଥିଲେ ସେବାୟତ। ସରକାର ମନ୍ଦିର ଖୋଲିବା ନେଇ ଚିନ୍ତା କରୁଥିବା ଏହା ସ୍ୱାଗତ କରିଛନ୍ତି ଏହାକୁ ସେବାୟତମାନେ। କୋଭିଡ ନିୟମ ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯାଇପାରିବ ବୋଲି ସେବାୟତ କହିଛନ୍ତି। ସେପଟେ ଦେବୋତ୍ତର କମିଶନ କହିଛନ୍ତି ଯେ କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ। ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ଆମେ ତାହାକୁ କାର୍ଯ୍ୟକାରୀ କରିବୁ। ଏପର୍ଯ୍ୟନ୍ତ ସରକାରୀ ପକ୍ଷରୁ କିଛି ଚିଠି ପାଇନୁ। ସରକାର ଜିଲ୍ଲାପାଳମାନଙ୍କୁ ଏହାର ଏନେଇକି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ବିଚାର କରାଯିବ। ଦେବୋତ୍ତର କମିଶନ ଅଧୀନରେ ପ୍ରାୟ 18,000 ମନ୍ଦିର ରହିଛି ଏବଂ ଗାଇଡଲାଇନ ଅନୁସାରେ ସବୁ ହେବ ବୋଲି କହିଛନ୍ତି ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର।
ଅଛି ଯେ 18,000 ମନ୍ଦିର ଅଛି ଆମ କଣ୍ଟ୍ରୋଲରେ। ଏପର୍ଯ୍ୟନ୍ତ ଆମେ କିଛି ସରକାରଙ୍କ ନିର୍ଦ୍ଦେଶନାମା, ଆମେ କିଛି ଚିଠି ପାଇନୁ। ପାଇଲା ପରେ will be preparing our plan of action. ଚିଠି ଆସିନି, ଆସିଲା ପରେ ଆମେ ଆମର ପ୍ଲାନ୍ କରିବୁ। ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅଛି, ସେଇ ଅନୁସାରେ ଖୋଲା ହେବ। ସେଟା କିଛି ଆସିନି, ଆସିଲା ପରେ will prepare. ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି।
ଆପଣ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇଛନ୍ତି, ଲେଖା ହେଇଛି ଯୋଉ?
ଦେଖନ୍ତୁ, ସେ ତ ମାନେ କଲେକ୍ଟର ରିପୋର୍ଟ ଦେଲା ପରେ ଆମେ ତାକୁ ଯାହା
ଏଇଟା କମିଟି କ'ଣ ତାର ରାୟ କରିବ, ସରକାର କ'ଣ ଇଏ କରିବେ ନାହିଁ, କିନ୍ତୁ ଯେହେତୁ ଆମେ ଦେଖୁଛୁ ଗୋଟେ ଗାଇଡଲାଇନ୍ସ ଆସିଛି, ସେ ବିଷୟରେ ଯଦି ମୋତେ ବ୍ୟକ୍ତିଗତ ମତ ଆପଣମାନେ ପଚାରୁଛନ୍ତି, ମୋର ବ୍ୟକ୍ତିଗତ ମତ ରହିବ, କିଛି କିଛି ଲୋକଙ୍କୁ ସାନିଟାଇଜ କରି ଯଦି ଛଡ଼ା ଯାଆନ୍ତା, ମୁଁ କାହିଁ ଭାବୁଛି ବେଟର ହୁଅନ୍ତା ବୋଲି, ମାନେ ମୋର ଭାବନା ହେଉଛି ବେଟର ହୁଅନ୍ତା ଉପସ୍ଥିତ ଡକ୍ଟରମାନଙ୍କ ସହିତ ରହିକରି ଯଦି କିଛି ବ୍ୟବସ୍ଥା ହୁଅନ୍ତା। ଆମେ ଦେଖୁଛୁ ହୋର୍ଡିଂ ଫୋର୍ଡିଂ ପ୍ରସ୍ତୁତ ହେଲାଣି, ଯଦି କିଛି କିଛି ଲୋକଙ୍କୁ ଛଡ଼ା ଯାଆନ୍ତା ତାହେଲେ ସେମାନେ ଦର୍ଶନର ସାନ୍ନିଧ୍ୟ ପାଇପାରନ୍ତେ ବୋଲି ମୋର ବ୍ୟକ୍ତିଗତ ମତ।
ସମସ୍ତ କୋଭିଡ ଲାଇନ୍ ମାନିକିରି ବର୍ତ୍ତମାନ ବେଗାବେଗି ଶୀଘ୍ର କଲେ ସମସ୍ତଙ୍କ ଅର୍ଥନୈତିକ ଅବସ୍ଥା ସୁଧୁରିବ ଏବଂ ଜଗନ୍ନାଥ ମହାପ୍ରଭୁ ଯେଉଁ ଦୀର୍ଘ ଦିନ ହେଲା ସାରା ରାଜ୍ୟରେ ସମସ୍ତ ମନ୍ଦିର ଯେଉଁ ଦୀର୍ଘ ଦିନ ହେଲା ଭକ୍ତମାନେ ବର୍ତ୍ତମାନ ଇଏ ହେଇକିରି ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଯାହା ହଉ ମହାପ୍ରଭୁଙ୍କ 7 ମାସ ପରେ ସମସ୍ତେ ବ୍ୟାକୁଳ ହେଇକିରି ଅନେଇଛନ୍ତି ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ କରିବେ। ଯାହା ହଉ ଗୋଟେ ଖୁସି ଖବର, 10 ଦିନ ଭିତରେ କେଉଁଭଳି ରିପୋର୍ଟ ଆସୁଛି ଆମେ ଅପେକ୍ଷା କରିବା।
ନଭେମ୍ବରରେ ହେବାକୁ ଥିବା ଯାଜପୁର ବିରଜା ମନ୍ଦିରର ସିଂହଧ୍ୱଜ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ ଗାଇଡଲାଇନ ଅନୁସାରେ ରଥଯାତ୍ରା କରିବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 17ରୁ 24 ତାରିଖ ଯାଏଁ ସିଂହଧ୍ୱଜ ରଥଯାତ୍ରା କରାଯିବା ନେଇକି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ବିରଜା ମନ୍ଦିର ମୁକ୍ତିମଣ୍ଡପ। ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର। କରୋନା ମହାମାରୀର ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଗଞ୍ଜାମ ମଡେଲକୁ ପ୍ରଶଂସା। ଗଞ୍ଜାମରେ କରୋନା ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। କରୋନାକୁ କିପରି ସଫଳ ଭାବରେ ନିୟନ୍ତ୍ରଣ କରାଯାଇପାରେ ତାହା ଓଡ଼ିଶାର ଗଞ୍ଜାମ ଏବଂ ମହାରାଷ୍ଟ୍ରର ଧରାବୀରୁ ଶିଖିବା ଦରକାର ବୋଲି କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ ଛୋଟ ଛୋଟ ଅଞ୍ଚଳ ପ୍ରତି ଧ୍ୟାନ ଦେବା ଦରକାର ବୋଲି ଗଞ୍ଜାମ ଓ ଧରାବୀ ବସ୍ତିର ଉଦାହରଣ ଦେଇଛି ଅକ୍ସଫୋର୍ଡ ୟୁନିଭର୍ସିଟି। କରୋନା ସଂକ୍ରମଣ ନେଇ 310ଟି ସହର ଉପରେ ଅଧ୍ୟୟନ କରାଯାଇଥିଲା ଏବଂ ବିଶ୍ୱବିଦ୍ୟାଳୟ କହିଛି ଯେ ଗଞ୍ଜାମ ଏବଂ ଧରାବୀରେ ହଜାର ହଜାର ସଂକ୍ରମିତ ହୋଇଥିଲେ, କିନ୍ତୁ ଆଜି ସେଠାରେ 200ରୁ ବି କମ୍ ରୋଗୀ ଅଛନ୍ତି। ଗଞ୍ଜାମ ଜିଲ୍ଲା ଏବଂ ଧରାବୀ ବସ୍ତି ମଡେଲରୁ ଅନେକ କିଛି ଶିଖି ହେବ ବୋଲି କୁହାଯାଇଛି। ପୂର୍ବରୁ ଉଭୟ ଗଞ୍ଜାମ ଏବଂ ଧରାବୀ ମଡେଲ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଥିଲା। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସର ଅଭିଯାନ ଆରମ୍ଭ। ନିର୍ବାଚନକୁ ନେଇ ଦଳ ପକ୍ଷରୁ ଆଜି ବିରିଡ଼ିରେ ଏକ କର୍ମୀ ସମାବେଶର ଆୟୋଜନ କରାଯାଇଛି। ନୂଆକରି ଦାୟିତ୍ୱ ଗ୍ରହଣ କରିଥିବା ପ୍ରଭାରୀ ଏ ଚେଲ୍ଲାକୁମାର ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ସ୍ଥାନୀୟ ଅଣଖିଆଠାରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ବହୁ ବିଶିଷ୍ଟ କଂଗ୍ରେସ ନେତା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କର୍ମୀମାନଙ୍କ ସହିତ ଜଣ ଜଣ କରି ଚେଲା କୁମାର ଆଲୋଚନା କରିଥିଲେ। ତେବେ ଖୁବ୍ କମ୍ ଦିନ ମଧ୍ୟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ଚେଲା କୁମାର।
ଆଉ ଦିନ କେଇଟା ପରେ ତିର୍ତ୍ତୋଲରେ ଉପନିର୍ବାଚନ ହେବ ଏବଂ ଏ ସମ୍ପର୍କରେ କଂଗ୍ରେସର ରଣନୀତି କ'ଣ ଅଛି ସେ ବାବଦରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର। ଆଲୋଚନା କରିବା। Chella sir, how much you have prepared yourself and how much your party is prepare itself for this by-election?
We had a long consultation with party leaders, all senior most leaders of the party. We had a lot, step by step, we have a consultation process is going on. I directly want to interact with the party cadres also, sarpanches also, block president. That's the purpose I came here today. PCC president also has come. So we are in the process. Definitely we will find out, we will give a good candidate, and in the name of the Congress, we will fight this election.
Sir, who will the candidate? There is so many aspirant here in Tirtol. So who will be the candidate, sir?
Now, for that purpose only I came to Tirtol. The consultation process is going on. So there is a system in Congress. The district committee has to recommend someone. The PCC, it will go to the PCC, and the PCC, Pradesh Election Committee will recommend. And on basis of that recommendation, from Delhi Central Election Committee will declare the candidate.
Sir, what you will say about the BJD and the BJP? Those are the strong opponents.
See, what is the difference between BJD and BJP? In front of the public, they are portraying that as if they are the enemies. But whenever the issues comes, wherever the issues of the public comes, they always join their hand and glove only.
Sir, last question, when you will declare your candidate? Soon, within 1 to 2 days?
No, soon we will declare.
ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ଏ ଚେଲା କୁମାରଙ୍କ ପ୍ରତିକ୍ରିୟା, ଯିଏକି ତିର୍ତ୍ତୋଲରେ ରଣନୀତି ପ୍ରସ୍ତୁତ ପାଇଁ କି କଂଗ୍ରେସର ଆସିଛନ୍ତି ଏବଂ ଏଠି ବ୍ଲକ ସ୍ତରୀୟ ଯେଉଁ ରହିଛନ୍ତି ନେତା ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଉପଯୁକ୍ତ ପ୍ରାର୍ଥୀ କିଏ ହେବେ, କିଏ ସେ କଂଗ୍ରେସକୁ ଏ ନିର୍ବାଚନରେ କହିବା ଯେ କଂଗ୍ରେସର ଚେହେରା ହେବେ ଏବଂ କାହା ଉପରେ କଂଗ୍ରେସ ଭରସା କରିପାରିବ, ସେ ନେଇ ଆଲୋଚନା ଚାଲିଛି। ଏବଂ ଯାହା ସ୍ପଷ୍ଟ କରିଛନ୍ତି ଡକ୍ଟର ଏ ଚେଲା କୁମାର ଯେ ବହୁତ କମ୍ ଦିନ ମଧ୍ୟରେ ପ୍ରାର୍ଥୀ ଚୟନ ହୋଇଯିବ ଏବଂ ନିହାତି ଭାବେ ସେ ବିଜେଡି ଏବଂ ବିଜେପି କୁ କଡ଼ା ମୁକାବିଲା ଦେବା ପାଇଁ ନିଜେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ଦଳ ମଧ୍ୟ ପ୍ରସ୍ତୁତ ଥିବା ସେ କହିଛନ୍ତି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲାରେ ଜନଭାଗିଦାରୀ ବଢ଼ାଇବା ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଜନ ଆନ୍ଦୋଳନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକା ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ପ୍ରଧାନମନ୍ତ୍ରୀ ଦେଇଥିବା ଏହି ଆହ୍ୱାନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସାମିଲ ହୋଇ ନିଜକୁ କରୋନାରୁ ସୁରକ୍ଷିତ ରଖିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ମାସ୍କ ପିନ୍ଧିବା ଏବଂ 2 ଗଜ ଦୂରତା ରକ୍ଷା କରିବା ନିୟମ ପାଳନ କଲେ ଆମେ ଯୁଦ୍ଧରେ ବିଜୟୀ ହେବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଓଡ଼ିଶାବାସୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶରେ ଗୋଟିଏ ବଡ଼ ଜନଜାଗରଣକୁ ଶ୍ରୀଗଣେଶ କରିଛନ୍ତି, ଆରମ୍ଭ କରିଛନ୍ତି। ମାସ୍କ ପିନ୍ଧିବା, 2 ଗଜର ଦୂରତା ବନେଇକି ରଖିବା ଆଉ ନିରନ୍ତର ଭାବେ ହାତକୁ ସାବୁନ ଆଉ ପାଣିରେ ଧୋଇବା। ଯେ ପର୍ଯ୍ୟନ୍ତ ଔଷଧ ଆସିନି ସେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ଆସିନାହିଁ, ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା। ଏଇଟା ପ୍ରଧାନମନ୍ତ୍ରୀଙ୍କ ଜନ ଆନ୍ଦୋଳନର ମୂଳ ଆହ୍ୱାନ। ମୁଁ ବି ପ୍ରଧାନମନ୍ତ୍ରୀଙ୍କର ଜନ ଆନ୍ଦୋଳନରେ ନିଜକୁ ସାମିଲ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ନିଜକୁ ସୁରକ୍ଷିତ କରିବା ପାଇଁ, ନିଜର ପରିବାରକୁ ସୁରକ୍ଷିତ କରିବା ପାଇଁ, ଆମ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ଏ ଜନ ଆନ୍ଦୋଳନରେ ସମସ୍ତେ ମିଶିକି ଗୋଟିଏ ନୂଆ ଜାଗରଣ ତିଆରି କରିବା। କରୋନାକୁ ପରାଜିତ କରିବା ପାଇଁ ପଡ଼ିବ, କରୋନା ଉପରେ ବିଜୟ ହାସଲ କରିବା ପାଇଁ ପଡ଼ିବ। ଏଇଟା ଆମେ ବଡ଼ ଦାୟିତ୍ୱ ସମ୍ପନ୍ନ ଭାବେ ପୁରା ପାଳନ କରିବା, ଏଇଟା ସମସ୍ତଙ୍କୁ ନିବେଦନ।
ଫୋର୍ବସ ଜାରି କଲା 100 ଧନୀ ଭାରତୀୟଙ୍କର ତାଲିକା। ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସବୁଠାରୁ ଧନୀ ଭାରତୀୟ ବୋଲି ଫୋର୍ବସ ତାଲିକାରେ ପ୍ରକାଶ ସ୍ଥାନ ପାଇଛି। ମୁକେଶ ଅମ୍ବାନୀଙ୍କର ସମ୍ପତ୍ତି 88.7 ବିଲିୟନ ଡଲାର ରହିଛି। ଲଗାତାର 13 ବର୍ଷ ଧରି ମୁକେଶ ଅମ୍ବାନୀ ସବୁଠୁ ଧନୀ ଭାରତୀୟ ଭାବରେ ସ୍ଥାନ ପାଇ ଆସୁଛନ୍ତି। ଚଳିତ ବର୍ଷ ମୁକେଶ ଅମ୍ବାନୀଙ୍କର ସମ୍ପତ୍ତି 73% ବୃଦ୍ଧି ପାଇଛି। ଜିଓ ପ୍ଲାଟଫର୍ମରୁ 2 ଲକ୍ଷ କୋଟି ଅଧିକ ଅର୍ଥ ଯୋଗାଡ଼ ହୋଇଥିବା ବେଳେ ଆର୍ଆର୍ଭିଏଲ୍ରୁ ମଧ୍ୟ 5 ବିଲିୟନ ଡଲାର ସମ୍ପତ୍ତି ଯୋଗାଡ଼ ହୋଇଛି। ଫୋର୍ବସ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୌତମ ଅଦାନୀ। ଗୌତମ ଅଦାନୀଙ୍କର ମୋଟ ସମ୍ପତ୍ତି 25.2 ବିଲିୟନ ଡଲାର ରହିଛି। ତେବେ ଅମ୍ବାନୀଙ୍କଠାରୁ ଆଦାନୀଙ୍କ ସମ୍ପତ୍ତି 64 ବିଲିୟନ ଡଲାର କମ୍ ରହିଛି। କରୋନା ସ୍ଥିତି ଉପରେ ନଜର ପକାଇବା। 3 ଦିନ ପରେ ପୁଣି 3000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 3144 କରୋନା ଆକ୍ରାନ୍ତ। ସଙ୍ଗରୋଧରୁ 1825 ଏବଂ ସ୍ଥାନୀୟ ଅଞ୍ଚଳରୁ 1319 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 562 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 243, ସମ୍ବଲପୁରରୁ 136, ଅନୁଗୁଳରୁ 128, କଳାହାଣ୍ଡିରୁ 124, ପୁରୀରୁ 122, କନ୍ଧମାଳରୁ 116, ମୟୂରଭଞ୍ଜରୁ 115, ନୂଆପଡ଼ାରୁ 114, ନବରଙ୍ଗପୁରରୁ 107, ସୁନ୍ଦରଗଡ଼ରୁ 105, ଭଦ୍ରକ ଏବଂ ଯାଜପୁରରୁ 101 ଜଣ ଲେଖାଏଁ, ବରଗଡ଼ରୁ 94, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀରରୁ 86 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 83, କେନ୍ଦ୍ରାପଡ଼ାରୁ 82, ଜଗତସିଂହପୁରରୁ 77, ଢେଙ୍କାନାଳରୁ 73, ବାଲେଶ୍ୱରରୁ 72, କେନ୍ଦୁଝରରୁ 63, ନୟାଗଡ଼ରୁ 58, ଗଞ୍ଜାମରୁ 38, କୋରାପୁଟରୁ 37, ରାୟଗଡ଼ାରୁ 29, ମାଲକାନଗିରିରୁ 28, ଦେବଗଡ଼ରୁ 24, ଗଜପତିରୁ 9 ଏବଂ ବୌଦ୍ଧରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,44,142କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ମୋଟ 2,13,672 ସୁସ୍ଥ ହୋଇଥିବା ବେଳେ 29,443 ଜଣ ଚିକିତ୍ସିତ ଅଛନ୍ତି। ସେପଟେ ରାଜ୍ୟରେ ଆଉ 16 ଜଣଙ୍କର ଜୀବନ ନେଲା କରୋନା। ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ଆଜିର 16 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଛି। ଖସୁନି ପରିବା ଦର। ମାସେ ହେଲା ପରିବା ଦର କମିବାର ନାଁ ନେଉନି। କଟକରେ ମାସେ ଧରି ସମସ୍ତ ପରିବା ଦର ଆକାଶ ଛୁଆଁ। 50 ଟଙ୍କା ଉପରେ ସବୁ ପରିବା ଦର। ଗୋଟେ ପଟେ କରୋନା ଆଉ ଅନ୍ୟପଟେ ପରିବା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି।
ପରିବା ଦର ଆକାଶ ଛୁଆଁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ନାହିଁ ନଥିବା ଦର ବୃଦ୍ଧି ପାଇଛି। ପ୍ରାୟ ସବୁ ପରିବା କହିପାରିବା 50ରୁ ଉର୍ଦ୍ଧ୍ୱ ହେଲାଣି। ଆଳୁ ଓ ପିଆଜ ଏକ ପ୍ରକାର କନ୍ଦେଇ ସାରିଲାଣି ଗ୍ରାହକମାନଙ୍କୁ। କ'ଣ କହିବେ, ଯେଉଁଭଳି ଭାବରେ ପରିବା ଦର ବଢ଼ିଛି, କ'ଣ କ'ଣ ଦର ରହିଛି ପ୍ରଥମେ, ଆଉ କେତେ କଷ୍ଟଦାୟକ ହେଉଛି ଆପଣଙ୍କ ପାଇଁ?
ଆମ ପାଇଁ ବହୁତ କଷ୍ଟଦାୟକ ହେଉଛି। ଆଉ ହୋଟେଲ ଚଲେଇ ହେଉନି କି ବି ଘରେ ବି ଖାଇ ହେଉନି। ଡାଲି, ତେଲ, ପରିବା ସବୁ ରେଟ୍ ବଢ଼ି ଚାଲିଛି। ଆଉ ଆଗକୁ କ'ଣ ହେବ କିଛି ଆମେ କିଛି ଆଉ କହିପାରୁନୁ, କାହିଁକିନା ତାପରେ ଅଛି କାର୍ତ୍ତିକ ମାସ, ସେତେବେଳକୁ ଆହୁରି 100 ଉପରେ ରହିବ ପରିବା।
ପ୍ରାୟ ଦେଖ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଦର ବଢ଼ିଲାଣି। କାହିଁକି ଦର ବଢୁଛି ବୋଲି ଭାବୁଛନ୍ତି ଆଉ କେବେ ଭାବୁଛନ୍ତି କମିବ ଲୋକମାନଙ୍କୁ?
କମିବ, ବର୍ଷା ଆଜ୍ଞା ହେଉଛି। ବର୍ଷା ସକାଶେ ମାଲ ବି ପ୍ରଡକ୍ସନ୍ ବେଶୀ ହେଉନି, ଆଉ ମାଲ ରେଟ୍ ରହୁଛି, ମାଲ ଆଭେଲେବୁଲ୍ ବେଶୀ ମାଲ ବାହାରୁନି। ଆଉ ମାଲ ଯେତିକି ବାହାରୁଛି ରେଟ୍ ବଜାରର ପନିପରିବା କଥା କହି ହେଉନି। କେଉଁଦିନ 5 ଟଙ୍କା ହେଲେ କେଉଁଦିନ 10 ଟଙ୍କା ହେଉଛି। ଆମେ ଯେମିତି କିଣୁ ସେମିତି ବିକୁଛୁ।
କ'ଣ କ'ଣ ରେଟ୍ ରହିଛି ଆପଣ ଯଦି ବିକୁଛନ୍ତି ପରିବା?
ରେଟ୍ ବର୍ତ୍ତମାନ ରହିଛି ଆମର ଭଣ୍ଡା ରହିଛି 1.5 କିଲୋ 20 ଟଙ୍କା, ଆମର ଗାଜର ରହିଛି 30 ଟଙ୍କା, କୋବି ରହିଛି 40 ଟଙ୍କା, ବନ୍ଧା କିଲୋ 40 ଟଙ୍କା, ବିଲାତି କିଲୋ 40 ଟଙ୍କା, ଏମିତି ରହିଛି ରେଟ୍। ଆଉ
ଦର ବୃଦ୍ଧି କେତେ କଷ୍ଟଦାୟକ ଆପଣଙ୍କ ପାଇଁ?
ବର୍ତ୍ତମାନ ତ ମୋତେ ଲାଗୁଛି ଆଇଁଷ ପରିବା ଅପେକ୍ଷା ଆଇଁଷ ଖାଇଲେ ଶସ୍ତା ପଡ଼ିବ, କିନ୍ତୁ ଏତେ ରେଟ୍ ହେଇଯାଇଛି ପନିପରିବା, ମାନେ ଯେଉଁଟା 100 ଟଙ୍କାରେ ବେଗ୍ ଫୁଲ ହେଉଥିଲା, ମାନେ 200 ଟଙ୍କା ଆଣିଲେ ବି ଅଧ ବେଗ୍ ବି ହେଉନି। ଯଦି ଯେତେବେଳେ ଯେଉଁ ରେଟ୍ ହେଉଛି ସେ ରେଟ୍ ଅନୁସାରେ ଆମେ ଚଳିବାକୁ ପଡ଼ିବ।
କେତେ କଷ୍ଟ ସାଧକ ଅବିକା ମଧ୍ୟବିତ୍ତ ପରିବାର ପାଇଁ, ଯେହେତୁ ଗୋଟେ ପଟେ କରୋନା ମାଡ଼, ଏପଟେ ଦର।
ବହୁତ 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 କଷ୍ଟ ହେଉଛି।
ଅପେକ୍ଷା ରହିବ କି ଆଗାମୀ ପରିବା ବର୍ଷା ଛାଡ଼ିବ କି ପରିବା ଦରରେ ଦର କମିବ, ନିଶ୍ଚିତ ଭାବେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ କିଣିବା ପାଇଁ ସହାୟକ ହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି, ବୁଲେଟିନ୍କୁ ଏଠି ରଖିବା।